ବସୁଧା ଟାଙ୍କି_ଅଛି_ପାଣି_ନାହିଁ। 2 କିଲୋମିଟର ଦୂର ନଳକୂପ, 4 କିଲୋମିଟର ଦୂର ନାଳ ଭରସା। ଜଳ ଯନ୍ତ୍ରଣା ଭୋଗୁଛନ୍ତି ହଜାରେ ଲୋକ। ଇଏ ହେଲା କେସିଙ୍ଗା ବ୍ଲକ ମାଖପଲା ଗାଁ। ଗାଁରେ ରହିଛି ବସୁଧା ଯୋଜନାର ଓଭରହେଡ୍ ଟ୍ୟାଙ୍କ। ଘରେ ଘରେ ପାଣି ପହଞ୍ଚାଇବାର ଲକ୍ଷ୍ୟରେ ତିଆରି ହୋଇଥିବା ଟାଙ୍କି କାମରେ ଆସୁନି। କେବେ ଯାନ୍ତ୍ରିକ ତ୍ରୁଟି ତ କେବେ ଅନ୍ୟାନ୍ୟ ବିଭ୍ରାଟ ଯୋଗୁଁ ନିୟମିତ ପାଣି ମିଳୁନି। ଯେବେ ଆସୁଛି ତାହା ପୁଣି ଗୋଳିଆ। ପାଣିର ଗୁଣବତ୍ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ। ବେଳେବେଳେ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। ପାଣି ପାଇଁ ଗାଁଠୁ ପ୍ରାୟ 2 କିଲୋମିଟର ଦୂର ନଳକୂପ ପାଖକୁ ପିଲାଠୁ ବୟସ୍କ, ମହିଳାଙ୍କଠାରୁ ପୁରୁଷ ସମସ୍ତେ ଧାଉଁଛନ୍ତି। କେହି ସାଇକେଲରେ ତ କେହି ବାଇକ୍ରେ ପାଣି ନେଇ ଘରକୁ ଫେରୁଛନ୍ତି।
ପାଣି ତ ନାଇଁ ଆଇବା ଆଜ୍ଞା, ଏତ୍କି ଦିନ ହେଲାନେ ପାଇପ୍ ପାଣି ବି ନାଇଁ କି ନଳକୁଆର ପାଣି ମାନେ ତ ଦୁରିଆ ହଉଛି। ହଏ।
କେନ୍ତା ସେ କରୁଛ? କେନ ପାଣି ଆଣିକରି ଚଲୁଛ ସେ?
ଗୋଟେ ନଳକୁଆର ପାଣି ଯୋଗା ରୋକା ହେଇକିନା ଆଣି ଆଣି ବାହାରୁଛୁ।
ପାଣି ପାଇଁ ପାଠ ଛାଡୁଛନ୍ତି ପିଲା। ମହିଳାଙ୍କ ପାଇଁ ବଢୁଛି ବୋଝ। ଘରେ ବାପା ମା କାମଧନ୍ଦାକୁ ଯିବା ପରେ ପରିବାର ପାଇଁ ପାଣି ଆଣିବା ଦାୟିତ୍ୱ ପଡ଼ିଛି ପିଲାଙ୍କ କାନ୍ଧରେ। ଜଣେ ପ୍ରାୟ 10 ବର୍ଷର ଛାତ୍ର ସାଇକେଲରେ ପାଣି ନେଇ ଘରକୁ ଫେରୁଥିବାର ଦୃଶ୍ୟ ଏହି ସମସ୍ୟାର ଗମ୍ଭୀରତାକୁ ସ୍ପଷ୍ଟ କରୁଛି।
ପାଣି ନାଇଁ ଆଜ୍ଞା, କେନ୍ ମାସେ ବି ପାଣି ଭଲସେ ନାଇଁ ଦେବା। ହଁ, ଗୋଟେ ନଲ୍ ଗାଁ ଗୁଲାର ଲୋକ ଅସୁବିଧା ହଉଛେ।
କେନ୍ତା କରୁଛ?
ସପ୍ଲାଇ ପାଣି ବି ଗୋଟେ ମାସ ବି ଭଲସେ ନାଇଁ ଦେବା।
କେନ୍ତା ସେ କରୁଛ?
ଇନର ପାଣି ଯେନ୍ତା ସେନ୍ତା କରି ଜଗା ରଖା କରି ନଉଛୁ ଆରୁ।
ଅନ୍ୟପଟରେ ଘର କାମରେ ବଢୁଛି ମହିଳାଙ୍କ ବୋଝ। ଘରର ରୋଷେଇଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସବୁ କିଛି ପାଇଁ ଦୂର ନଳକୂପକୁ ଯିବାକୁ ପଡୁଛି। ଗାଧୋଇବା ଓ ଅନ୍ୟ ଦୈନନ୍ଦିନ କାମ ପାଇଁ ପ୍ରାୟ 4 କିଲୋମିଟର ଦୂର ନାଳ ହିଁ ଏକମାତ୍ର ଭରସା।
ବେଶୀ ଅସୁବିଧା ହଉଛେ, ମାସକେ ମାସ ବେଶୀ ହଇରାଣରେ ପଡୁଛୁ ଆମେ। କେନ୍ ମାସେ ବି ଭଲ୍ କରି ପାଣି ନାଇଁ ମିଲବା। ନଲକୁଆଁ ଗୋଟେ ଅଛେ ବୋଲିକରି ଟିକେ ପାଣି ପୁଣା ମିଲୁଛେ, ନହେଲେ ସବୁ ଦିନର୍ ଲାଗି ପୁରା ମଖାପଲାତି ସବୁ ଦିନର୍ ଲାଗି ପାଣି ସଫିସିଏଣ୍ଟ ନାଇଁ ମିଲବା।
ଏ ଯେନ୍ଟା ଆପଣ ସରକାର ଦେଲେ, ଯେନ୍ଟା ଏ ପାଣିର ପମ୍ପର ସେ ସୁବିଧା ବି ନେଇନି ଆଜ୍ଞା। କେନ୍ ଦିନେ ଖରାପ ହେଇଯାଉଛେ ମଟର।
ଗାଁରେ ପାଣି ଯୋଗାଣ ବନ୍ଦ, ସମାଧାନ ହେଉନାହିଁ। ବସୁଧା ଯୋଜନାରେ ଟାଙ୍କି ଅଛି, ପାଇପ୍ ଅଛି, ଯୋଜନା ବି ଅଛି, ହେଲେ ମାଖପଲା ଗାଁର ଲୋକଙ୍କ ପାଖରେ ନାହିଁ ନିୟମିତ ପିଇବା ପାଣି।
2 କିଲୋମିଟର ଧରି ଗାଁରୁ ଆସିବା ପରେ ନଳକୂପରୁ ପାଣି ପାଉଛନ୍ତି ଏବଂ ପାଣି ପାଇଁ ଯେତେ ଅଭିଯୋଗ କଲେ ମଧ୍ୟ ଅଧିକାରୀ ଶୁଣୁନାହାନ୍ତି। ତେବେ କେବେ ଏହି ଗ୍ରାମବାସୀ ପାଣି ପାଇବେ ଦେଖିବାକୁ ବାକି ରହିଲା। ମକାପଲା ଗାଁରୁ ସୁଶାନ୍ତ ମହାପାତ୍ର, କନକ ନ୍ୟୁଜ୍।